ଝାରସୁଗୁଡ଼ାରେ ଜମୁଛି ନିର୍ବାଚନ ପ୍ରଚାର। ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ବଲିଉଡ ଷ୍ଟାରକୁ। ବିଜେଡିର ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ବଲିଉଡ ଷ୍ଟାର ନୀଲ ନୀତିନ ମୁକେଶ ଏବଂ ଭାଗ୍ୟଶ୍ରୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ଏବଂ କିର୍ମିରାରେ ବିଜେଡି ପକ୍ଷରୁ ଅନୁଷ୍ଠିତ ଆଶୀର୍ବାଦ ସମାବେଶରେ ଉଭୟ ବଲିଉଡ ଷ୍ଟାରକୁ ଦେଖିବାକୁ ମିଳିଥିଲା। ଦୀପାଳି ଏବଂ ପରିଣୀତାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ ଉଭୟ ବଲିଉଡ ଷ୍ଟାର।
ଏତେ ଦମ ଅଛି, ତାହେଲେ ଲୋକଙ୍କ ବିଶ୍ୱାସ ଜିତନ୍ତୁ। ଜୁନ୍ 4 ତାରିଖରେ କଥାବାର୍ତ୍ତା।
ଲୋକେ କେମିତି ଜବାବ ଦେବେ?
ଲୋକେ ଜବାବ ଦେବେ, କଡ଼ା ଜବାବ ଦେବେ। ଯିଏ ନବ ଦାସକୁ ଅପମାନ କରୁଛି, ଯିଏ ନବ ଦାସର ପରିବାରକୁ ଅପମାନ କରୁଛି, ଲୋକେ ତାହା ସହିବେ ନାହିଁ। ଲୋକେ ଜବାବ ଦେବେ ଏବଂ କଡ଼ା ଜବାବ ଦେବେ।
ଚୁଡ଼ାକେ ଆଶୀର୍ବାଦ ସମାବେଶରେ ମୁମ୍ବାଇରୁ ଆସିଥିଲେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆଉ ନୀଲ ନୀତିଶ ଜି ଆଉ କେତେ।
ଝାରସୁଗୁଡ଼ାର ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ ଅର୍ଥମନ୍ତ୍ରୀ ଓପି ଚୌଧୁରୀ। ଟଙ୍କଧର ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଧରି ପ୍ରଚାର କରିଛନ୍ତି ଛତିଶଗଡ଼ ଅର୍ଥମନ୍ତ୍ରୀ। କୋଲାବିରା, ଝିର୍ଲାପାଲି, କିର୍ମିରା, ଭାଲୁପତ୍ରା ଏବଂ ଲଇକେରାର ଲାତଗାଇଡରେ ଭୋଟ ଭିକ୍ଷା କରିଥିଲେ। ଓଡ଼ିଶାର ଅସ୍ମିତା ରକ୍ଷା କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେବେ ଲୋକେ, ଏଥିପାଇଁ ମାନସିକ ଭାବେ ଭୋଟର ପ୍ରସ୍ତୁତ ବୋଲି କହିଛନ୍ତି ଓପି ଚୌଧୁରୀ।
ଆପଣମାନେ ଦେଖୁଛନ୍ ଯେନ୍ ଭାବରେ ଆମେ ତ ସିଧା ମିଟିଂକେ ଆସବାର୍ ଲାଗି ବାହାରିଥିଲୁ, କିନ୍ତୁ ଜନସାଧାରଣ ଯେନ୍ ଭାବରେ ଆମକେ ଅଟକେଇ କରି ଭବ୍ୟ ସ୍ୱାଗତ କରିକିରି ଆଣିଲେ, ଆମେ ତାର ଲାଗି ଜନତା ନେ କୃତଜ୍ଞ ଆଉ ଧନ୍ୟବାଦ ଜ୍ଞାପନ କରୁଛୁ। ଇନେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଭାରତୀୟ ଜନତା ପାର୍ଟି ଭାରି ମତରେ ସରକାର ବନାବା, ଓଡ଼ିଶା ଥି ବିଜେପି ସରକାର କରବାର ଲାଗି ଯାଉଛି।
झारसुगुड़ा में और पूरे उड़ीसा में भारतीय जनता पार्टी की पद्म फूल की लहर है। मोदी जी को भी आशीर्वाद देने के लिए, उड़ीसा में आशीर्वाद देने के लिए उड़ीसा की जनता पूरी तरह से तैयार है।
ସୁନ୍ଦରଗଡ଼ରେ 20ରେ ଭୋଟ। ପ୍ରାର୍ଥୀଙ୍କୁ ଫୁର୍ସତ ନାହିଁ। ଦିନରାତି ଏକ କରି ଭୋଟରଙ୍କ ନିକଟତର ହେବାକୁ ଲାଗିଛନ୍ତି ପ୍ରମୁଖ ଦଳ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କ ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ ଅର୍ଥମନ୍ତ୍ରୀ ଓପି ଚୌଧୁରୀ। ବିଭିନ୍ନ ଗାଁରେ ନିର୍ବାଚନୀ ସଭା କରିବା ସହିତ ବିଜେପି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି ବୃଦ୍ଧି କରାଯିବ ବୋଲି କହିଥିଲେ ଓପି ଚୌଧୁରୀ। ସେହିଭଳି ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ହେବ ବୋଲି କହିଥିଲେ।
जबरदस्त उत्साह है, सब तरफ परिवर्तन की आहट है और सब लोग मोदी जी को आशीर्वाद देने के लिए तैयार हैं। 3100 रुपये धान, 300 यूनिट बिजली फ्री, 3000 रुपये बुजुर्ग ओल्ड एज पेंशन, सुभद्रा योजना, 50,000 का कैश वाउचर महिलाओं को, इस तरह के योजनाओं, वेलफेयर स्कीम का बहुत ज़बरदस्त इम्पैक्ट है।
ବିଜେପିର ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ଜୋରସୋରରେ ଚଳାଇଛନ୍ତି ପ୍ରଚାର। ତାଙ୍କ ପତ୍ନୀ ଅମୃତା ପ୍ରୀତମ ମହାପାତ୍ର ପ୍ରଚାର ମଙ୍ଗ ଧରିଛନ୍ତି। ସ୍ୱାମୀଙ୍କ ସହ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଅନେକ ସମୟ ନିଜେ ନିଜେ ଯାଇ ଭୋଟ ଭିକ୍ଷା କରୁଛନ୍ତି ଅମୃତା। ସ୍ୱାମୀଙ୍କୁ ଲୋକେ ଆଶୀର୍ବାଦ କରିବେ ବୋଲି ଆଶା ରଖିଛନ୍ତି ସେ। ନିର୍ବାଚନ ସମୟରେ ପୁରା ପରିବାର ତାଙ୍କ ସହ ରହିଛନ୍ତି, ପ୍ରଚାରରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ସୀତାଂଶୁ।
ପାଇଁ ପ୍ରଚାର ଅଲଗା ଜିନିଷ ଆଉ ସେବା ଅଲଗା ଜିନିଷ। ଆପଣ ସେଇଟା ସେବା ଭାବନ୍ତୁ, ରାଜନୀତି ଭାବନ୍ତୁନି।
ଇଏ ଭାରତୀୟ ଜନତା ପାର୍ଟି ଏକ ବିଚାରଧାରା, କେବଳ ଏକ ରାଜନୈତିକ ଦଳ ନୁହେଁ। ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଜଡ଼ିତ ହୋଇ ରହିଛନ୍ତି, ଯେଉଁମାନେ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ, ସବୁବେଳେ ସେମାନଙ୍କର ପ୍ରତି ଏହି ସହାନୁଭୂତି, ଏହି ଶ୍ରଦ୍ଧା, ଏହି ସମ୍ମାନ ରହିବ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ଜୋରଦାର ପ୍ରଚାର ଚଳାଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ଗାଁକୁ ଗାଁ ଯିବା ସହିତ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ବନ୍ତ ବଡ଼ ବରିଚିକିଆ ପଞ୍ଚାୟତରେ ସମର୍ଥକଙ୍କ ସହ ବାଇକ୍ ଶୋଭାଯାତ୍ରା ସହିତ ଜନତାଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଭଣ୍ଡାରୀପୋଖରୀ ବିକାଶ ପାଇଁ ସବୁବେଳେ ପ୍ରୟାସ କରିଆସିଛୁ, ମନ୍ତ୍ରୀ ଥିବାବେଳେ ବୈତରଣୀ ବନ୍ଧ କରିଛୁ ବୋଲି ଲୋକମାନଙ୍କୁ କହିଛନ୍ତି ନିରଞ୍ଜନ।
ଭାବରେ ନିରଞ୍ଜନ ସାର୍ଙ୍କ ପ୍ରତି ଏଠି ସାଧାରଣ ଲୋକଙ୍କର ସମର୍ଥନ ବୃଦ୍ଧି ପାଇଛି ଆଉ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସମସ୍ତ ଜନସାଧାରଣଙ୍କ ହୃଦୟରେ ବସା ବାନ୍ଧିଛନ୍ତି।
ମୁଁ ତ ଅନୁଭବ କରୁଛି ଲୋକମାନଙ୍କ ମୋ ପ୍ରତି ଶ୍ରଦ୍ଧା ଅଛି ବୋଲି। ସେ ଶ୍ରଦ୍ଧାଟା ଭୋଟରେ କନଭର୍ଟ ହେବ କି ନାହିଁ 1 ତାରିଖ କହିବ।
ଏ ନିର୍ବାଚନ ମୋ ପାଇଁ ଶେଷ ଲଢ଼େଇ ହେବ, ସଭା ମଞ୍ଚରେ ଏଭଳି ଆଠଗଡ଼ବାସୀଙ୍କୁ କହିଛନ୍ତି ରାଜା ସ୍ୱାଇଁ। ଆଠଗଡ଼ରେ 34 ବର୍ଷରୁ ଅଧିକ ସମୟ ଧରି ବିଧାୟକ ଭାବେ ସେ ରହିଆସିଛନ୍ତି। ଏଥର ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି।
ଏବଂ ସେବା କରିବି। ମୁଁ ସେଇଦିନଠୁ ପଛକୁ ଅନେଇ ନାହିଁ। ସେଇଥିପାଇଁ କହିଛି, ମୋ ଜୁଇ ଜଳିବ ଆଠଗଡ଼ରେ। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଆଠଗଡ଼ବାସୀଙ୍କର ସେବା କରିବି। ସେତିକି ମୋ ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛି।
ବାଲିଗୁଡ଼ାରେ ବିଜେପିର ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ କଳ୍ପନା କହଁର ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଲୋକଙ୍କ ନିକଟତର ହେଉଛନ୍ତି। ମୋଦିଙ୍କ ଫୁଲବାଣୀ ଗସ୍ତ ପରେ ଆହୁରି ଅଧିକ ଆକ୍ଟିଭ ହୋଇଯାଇଛନ୍ତି ବିଜେପି କର୍ମୀ ଓ ସମର୍ଥକ। ମୋଦିଙ୍କ ସୁଶାସନ ଏବଂ ମୋଦି ଗ୍ୟାରେଣ୍ଟିକୁ ନେଇ ବିପୁଳ ଭୋଟରେ ବିଜେପି ଜିତିବ ବୋଲି ଆଶାବାଦୀ ଅଛନ୍ତି ବିଧାୟକ ପ୍ରାର୍ଥୀ କଳ୍ପନା କହଁର।
ଭାବରେ ମୋତେ ସ୍ୱାଗତ କରିକି ନେଲେ ନାଚି ନାଚିକିରି। ଏତେ ମାହୋଲ ବଢ଼ିଆ ଅଛି, ମୁଁ ବହୁତ ଖୁସି ଅଛି।
କେନ୍ଦୁଝର ଜିଲ୍ଲା ପାଟଣା ତୁରୁମୁଙ୍ଗାରେ ବିଜେପିର ନାରୀ ଶକ୍ତି ବନ୍ଦନ ସମାବେଶ। କେନ୍ଦୁଝର ରାଣୀ ସୁନନ୍ଦିନୀ ଭଞ୍ଜଦେଓ ସମାବେଶରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କ ପାଇଁ ପ୍ରଚାର କରିଛନ୍ତି। ଅବସରରେ ବିଜେପି ପକ୍ଷରୁ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ କହିବା ସହିତ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ।
जितनी पिछली सरकारें हैं, गरीबों के लिए कोई विकास नहीं किया है। इसलिए जनता मन बना चुकी है कि वास्तव में हमको विकास चाहिए, हमको रोड चाहिए, चिकित्सा चाहिए, शिक्षा चाहिए। इस नाते आने वाला समय भारतीय जनता पार्टी का है, यही मैं आपकी बात में कहना चाहता हूँ।
ବଡ଼ଚଣା ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଶାଳ ବାଇକ୍ ରାଲି। ବନ୍ତଳା ପଞ୍ଚାୟତର ଶୋଭାଯାତ୍ରାକୁ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି ବର୍ଷା। ଶୋଭାଯାତ୍ରା ବର୍ଷାଙ୍କ ସହିତ ବଡ଼ଚଣା ବ୍ଲକ ବିଜେଡି ସଭାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସହ ଓ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ଆସନ୍ତା 17 ତାରିଖରେ ଢେଙ୍କାନାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଭଗବାନପୁର ସୁନ୍ଦରୀଖାଲଠାରେ ଆୟୋଜିତ ଦଳୀୟ ସଭାରେ ଯୋଗଦେବେ। ଅପରାହ୍ନ 4ଟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ବିଜେଡିର ଷ୍ଟାର ପ୍ରଚାରକ ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଏଥିପାଇଁ ଢେଙ୍କାନାଳରେ ବ୍ୟାପକ ପ୍ରସ୍ତୁତି ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 17 ତାରିଖରେ ଅଛି ଭଗବାନପୁର କ୍ରିକେଟ ଖେଳ ପଡ଼ିଆରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4ଟାରେ ଲ୍ୟାଣ୍ଡ କରିକିନି ଅଧଘଣ୍ଟା ଭାଷଣ ଦେଇ ଉଦ୍ବୋଧନ ଦେଇ ଯିବେ। ତାଙ୍କ ସହିତ ଆମର ଭିକେ ପାଣ୍ଡିଆନ ମହୋଦୟ।
ଆସନ୍ତାକାଲି ପଦ୍ମପୁର ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଦ୍ମପୁର ଅଶୋକ ପଡ଼ିଆରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମ ଯୋଗଦେବେ। ସେଠାରେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ଦେବାକୁ ଅପିଲ କରିବେ। ନଡ୍ଡାଙ୍କ ଗସ୍ତ ଦୃଷ୍ଟିରେ ରଖି ପଦ୍ମପୁର ବିଜେପି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। କରଞ୍ଜାଡ଼ିଆ ପଞ୍ଚାୟତର ବିଭିନ୍ନ ଦଳର କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି।